ଏପଟେ ଲେଖା ହେଇଛି ଦେଖନ୍ତୁ, "Welcome to Sanghagara waterfall and picnic spot." ସାନଘାଗରାରେ ଆପଣଙ୍କୁ ସ୍ୱାଗତ। ଗେଟ୍ଟି ମାନେ ଏମିତି ରହିଛି। ଆପଣ ଯେତେବେଳେ କେଉଁଝର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର NH ରୁ ରାଇଟ୍ ସାଇଡ଼୍ ପଡ଼ିବ। ଆଉ ଗେଟ୍ଟି ରହିଛି ଏମିତି। ଆଉ ଏପଟେ ରହିଲା ସାନଘାଗରାର ୱାଟରଫଲ୍ ଗେଟ୍ଟି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସାନଘାଗରା। ସାନଘାଗରାର ଗେଟ୍ଟା ଏମିତି ରହିଛି ଦେଖନ୍ତୁ। ସେପଟେ ଲେଫ୍ଟ ସାଇଡ୍ ହେଉଛି ଟିକଟ କାଉଣ୍ଟର। ଆଉ ଆପଣ ଯଦି ଆସୁଛନ୍ତି, ପର ପର୍ସନ ହେଉଛି 20 ଟଙ୍କା ଲେଖା ଆଉ ବାଇକ୍ 10 ଟଙ୍କା ଲେଖା ଦେଇକି ଏଣ୍ଟ୍ରି କରିପାରିବେ। ଆଉ ବୋଟିଂ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ 30 ଟଙ୍କା ଲେଖା ଦେଇକି ବୋଟିଂ କରିପାରିବେ। Hey guys, welcome back to my new vlog. ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ଏକ ସୁନ୍ଦର ୱାଟରଫଲ୍, ଯାହାର ନାଁ ହେଉଛି ସାନଘାଗରା ୱାଟରଫଲ୍। ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କେମିତି ଅଛି। ଏପଟେ ଲେଖା ହେଇଛି, ନିଜ ହେଲମେଟ୍ ନିଜ ଦାୟିତ୍ୱରେ ରଖନ୍ତୁ। ଗାଡ଼ି ଆପଣ ଆସିବେ, ଏଣ୍ଟ୍ରି କଲା ବେଳକୁ ରାଇଟ୍ ସାଇଡ଼୍ରେ ଗାଡ଼ି ରଖିବେ। ଏପଟେ ଟିକଟ କାଉଣ୍ଟର ଅଛି ଏଠି। ଏପଟେ ଲେଖା ହେଇଛି, ଏପଟେ ଅଛି ଟିକଟ କାଉଣ୍ଟର। କେତେ ଟଙ୍କା ଲେଖା ଟିକେଟ୍? ତିନି ଜଣ।
ଗାଡ଼ି ଅଛି?
ଗାଡ଼ି ଅଛି।
କୋଉ ଗାଡ଼ି?
ଆମର ବାଇକ୍।
ବାଇକ୍, ଗୋଟେ ବାଇକ୍?
ହଁ, ଗୋଟେ ବାଇକ୍।
ବାଇକ୍ ନମ୍ବରଟା?
ବାଇକ୍ ନମ୍ବରଟା ଗୋଟେ ସାନଘାଗରା ଲେଖା ହେଇଛି, ପୁରା ଗଛ ଭଳିଆ କରିକି ଲେଖା ହେଇଛି। ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ଭାଇମାନେ ସିକ୍ୟୁରିଟି, ପର ପର୍ସନ 20 ଟଙ୍କା ଲେଖା ଆଉ ବାଇକ୍ 10 ଟଙ୍କା ଲେଖା ଏଣ୍ଟ୍ରି କରି ଟିକଟ କାଟିକି ଯିବେ। ଆଉ ପଛଆଡ଼େ ପଳେଇବା।
ଗାଡ଼ି ନମ୍ବର ଠିକ ଅଛି ନା?
ହଁ।
ସଜେଇବେନି, ଆସିଲେ ଦେଖେଇକି ଗାଡ଼ି ନେବେ ହେଲା।
ଆସିଲା ବେଳେ ଦରକାର। ଟିକେ ଚା ପିଉଥିବ, ନହେଲେ କୋଉଠି ବସିଥିବ। ଆଉ ଏପଟେ ପାର୍କିଂ ଏରିଆ ରହିଛି, ଯିଏ ଭୋଜି କରିବା ପାଇଁ ଆସୁଛନ୍ତି ତାଙ୍କ ପାଇଁ ଏପଟେ ପାର୍କିଂ ରହିଛି। ଆଉ ବାଇକ୍ ସେପଟେ ରାଇଟ୍ ସାଇଡ଼୍ରେ ରଖୁଛନ୍ତି ଗେଟ୍ ଏଣ୍ଟ୍ରି କଲା ବେଳକୁ। ଏପଟେ ୱାଟରଫଲ୍କୁ ଏପଟେ ରାସ୍ତା। ହଁ, ଏପଟେ ରାସ୍ତା ଜାଣିନି ତ। ଏଇଠି ଲେଖା ହେଇଛି, ମଦ୍ୟପାନ କଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ। ଏପଟେ ରହିଛି ଗୋଟେ ଫ୍ଲୋଟିଂ ଜେଟି ଗୋଟେ ଏପଟେ ରହିଛି। ଏପଟେ ନୌବିହାର ସ୍ଥଳକୁ ରାସ୍ତା, ନୌବିହାର ସ୍ଥଳକୁ ରାସ୍ତା ଏପଟେ। Welcome to boating area. ଚାଲନ୍ତୁ ଟିକେ ଦେଖିବା କେମିତି ବୋଟିଂ ଏରିଆ ଅଛି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଫ୍ଲୋଟିଂ ଜେଟି ଅଛି, ନୌବିହାରକୁ ରାସ୍ତା ଏପଟେ। ଚାଲନ୍ତୁ ବୁଲିକି ଦେଖିବା।
ଦେଖିଲି କାହିଁ ତା ଭିତରେ ବସେଇବି, ଏନର୍ଜି ଓଲଟା ନଷ୍ଟ।
ହେଲା, ଗୋଟେ ଗୋଟେ ସମସ୍ତେ ଧର। ପାଣି ପୁରା ଗୋଳିଆ ହେଇଯାଇଛି। ସେପଟେ ଲେଖା ହେଇଛି ସାନଘାଗରା। ଏପଟେ ଗୋଟେ ଶିବଙ୍କର ଷ୍ଟାଚୁ ଅଛି ମଝିରେ। ଭାଙ୍ଗି ପଡ଼ିବ। ଲେକ୍ ଅଛି। ସେପଟେ ଯୋଉ ଦେଖାଯାଉଛି, ସେପଟେ ଆମର NH ଟା ରହୁଛି, ସେପଟେ ଗାଡ଼ି ସବୁ ଚାଲିଛନ୍ତି। ଏପଟେ ଆମର ଲେକ୍ ମଝିରେ ଶିବ ଅଛନ୍ତି। ଚାଲ। କେତେ ଟଙ୍କା ଲେଖା ମଉସା ଟିକଟ? 30 ଟଙ୍କା ନା? ଆପଣ ପର ପର୍ସନ୍ 30 ଟଙ୍କା ଲେଖା ଟିକଟ କାଟିକି ବୋଟିଂ କରିପାରିବେ, ବୋଟିଂର ମଜା ନେଇପାରିବେ। ଲେକ୍ ମଝିରେ ଗୋଟେ ଶିବଙ୍କର ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ। ଆଉ 30 ଟଙ୍କା ଲେଖା ଟିକଟ କାଟିକି ଆପଣ ବୋଟିଂର ମଧ୍ୟ ମଜା ନେଇପାରିବେ। ଏପଟେ ବୋଟିଂ ଅଛି, ଆପଣ ଗେଟ୍ ପାଖରେ 30 ଟଙ୍କା ଲେଖା ଟିକଟ କାଟିବେ ଆଉ ବୋଟିଂର ମଜା ନେଇପାରିବେ। ଏପଟେ ସବୁ ବୋଟ୍ ଗୁଡ଼ା ଅଛି, ଦେଖନ୍ତୁ। ମାନେ ଲେକ୍ ତିଆରି କରାହେଇଛି, ଯେଉଁଠିକି ବୋଟିଂର ସୁବିଧା ବି ଅଛି। ଆପଣ ଆସିଲେ 30 ଟଙ୍କା ଲେଖା ଟିକଟ କାଟିକି ବୋଟିଂ କରିପାରିବେ। ଦେଖନ୍ତୁ, ମଝିରେ ଶିବଙ୍କର ଷ୍ଟାଚୁ ଗୋଟେ ଅଛି। ଚାଲନ୍ତୁ, ଆମେ ଏଠି ଟିକେ ବୁଲିକି ଆମେ ଯିବା, ଟିକେ ୱାଟରଫଲ୍ ପାଖକୁ ଯିବା। ଏପଟେ ସବୁ ସାମ୍ନାରେ ଦେଖନ୍ତୁ ରଖା ହେଇଛି ସବୁ ଲାଇଫ୍ ଜ୍ୟାକେଟ୍ ସବୁ ରଖା ହେଇଛି, ସେଗୁଡ଼ା ଆପଣ ପିନ୍ଧିକି ବୋଟିଂ କରିପାରିବେ। ହଁ।
ଭାଇ, ଟିକେ ଇଏ ଅଛି, ଶୀଘ୍ର ଚାଲ, ପୁଣି ଆଉ ଦିଟା ବୁଲିବାନି।
ହୁଁ। ସକାଳୁ ସକାଳୁ ଚାରିଆଡ଼େ ସବୁ ଗଛ ଗୁଡ଼ାରେ ସବୁ ପାଣି ଦେଉଛନ୍ତି। ଏପଟେ ସବୁ ହରିଣ, ମାଙ୍କଡ଼ ଆଉ ସବୁ ଚଢ଼େଇ, ମୟୂର ସବୁ କରାହେଇଛି, ଦେଖନ୍ତୁ। ଏପଟେ ଆମେ ଯେଉଁ ବୁଲିକି ଆସିଲେ, ଯେଉଁ ଲେକ୍ କରାହେଇଛି, ଶିବଙ୍କର ଷ୍ଟାଚୁ ଅଛି, ଦେଖନ୍ତୁ, ମୂର୍ତ୍ତି ଅଛି, ବୋଟିଂ କରୁଛନ୍ତି।
ଆମେ ବର୍ତ୍ତମାନ ୱାଟରଫଲ୍ ପାଖକୁ ଯାଉଛେ। ଚାଲ ବୁଲିକି ଦେଖିବା ୱାଟରଫଲ୍ ପାଖକୁ। ଏଠି ଗୋଟେ ଆର୍ଟିଫିସିଆଲ ଗୋଟେ ବ୍ରିଜ୍ କରାହେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମେ ୱାଟରଫଲ୍ ପାଖରୁ ଆସିଲେ ବୁଲିକି ଦେଖିବା ଏପଟେ। ଦେଖନ୍ତୁ, ଏ ବର୍ଷା ସିଜିନ୍, ବର୍ଷା ଟାଇମ୍ରେ ଯଦି ଆପଣ ଆସୁଛନ୍ତି, ରହିବା ପାଇଁ ବି ବ୍ୟବସ୍ଥା କରାହେଇଛି, ପୁରା ସେଡ଼୍ ତିଆରି କରାହେଇଛି। ଦେଖନ୍ତୁ, ଖରା ଟାଇମ୍ରେ ତ କିଛି ଅସୁବିଧା ନାହିଁ, ଯେହେତୁ ଗଛ ଅଛି ସବୁ ଛାଇ ପଡ଼ିବ, କିନ୍ତୁ ବର୍ଷା ଟାଇମ୍ରେ ଆସିଲେ ଆପଣ ଏଠି ରହିପାରିବେ। ଏପଟେ ଗୋଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ଭାଲୁ କରାହେଇଛି ଆଉ ଗୋଟେ ହାତୀ। ଚାଲ। ଏଇ ଜଙ୍ଗଲରେ ସାନଘାଗରାରେ ଗୋଟେ ଭାଲୁ ଆଉ ଗୋଟେ ହାତୀ ଅଛନ୍ତି, ଦେଖନ୍ତୁ। ଆଉ ଗୋଟେ ହାତୀ, ହାତୀ ଗୋଟେ ଅଛି କିନ୍ତୁ ତାର ଶୁଣ୍ଢ ଭାଙ୍ଗି ଯାଇଛି। ଦେଖନ୍ତୁ। ଚାଲ, ଆଉ ଗୋଟେ ଏଇଠି ବାଘ ଅଛି। ଭାଲୁ ଗୋଟେ, ବାଘ ଗୋଟେ ଆଉ ହାତୀ ଗୋଟେ। ଦେଖନ୍ତୁ, ତିନି ଜଣ ରାଜ କରୁଛନ୍ତି। ଆଉ ବଡ଼ ଘାଗରାର ପାଣି ଗୁଡ଼ା ଏପଟେ ଆସୁଛି, ସାନଘାଗରାରେ ଆସୁଛି, ୱାଟରଫଲ୍ ପାଣି ଏପଟକୁ ଆସୁଛି। ବସିବା ପାଇଁ ବି ବ୍ୟବସ୍ଥା କରାହେଇଛି ଏଇଠି। ଯିଏ ଥକିଯିବ ସିଢ଼ି ଚଢ଼ି ଚଢ଼ି, ସେ ଏଇଠି ଆସିକି ବସିବ।
ପୁରା ଗେଣ୍ଡୁ ଫେଣ୍ଡୁ ଏଇନା ପୁରା ଭର୍ତ୍ତି।
ଏତିକ ସିଢ଼ି ଚଢ଼ିଲା ବେଳକୁ ଥକା ଲାଗୁଛି ନା? ଏତିକ ସିଢ଼ି ଚଢ଼ିଲା ବେଳକୁ ଥକା ଲାଗୁଛି ନା? କାଲି ସିଢ଼ି ସେପଟେ ଚଢ଼ିଲି, ସୀତା ବିଞ୍ଚର ଥକି ଯାଇଛି। ସିଢ଼ି ଗୁଡ଼ା ବହୁତ ଫ୍ଲାଟ୍ ଅଛି, ସେଥିପାଇଁ ଚଢ଼ିଲେ ବି ଥକା ଲାଗୁନି। ଦେଖନ୍ତୁ, ଆମେ ପହଞ୍ଚିଗଲେ। ଏପଟେ ରାଇଟ୍ ସାଇଡ଼୍ ଗଲେ ୱାଟରଫଲ୍ ଆଉ ଲେଫ୍ଟ ସାଇଡ଼୍ ଗଲେ ଏଠି ଗୋଟେ ଛୋଟ ଶିଶୁ ଉଦ୍ୟାନ କରାହେଇଛି। ଦେଖନ୍ତୁ, ଏଠି ସିଂହ ଗୋଟେ ଅଛି। ତୁମେ ଚାଲ, ଏଠି ଚାଲ, ଏକାଥର ଇଏକୁ ଚାଲ। ସବୁଆଡ଼େ ଗୋଟେ ଗୋଟେ ଜଣକୁ ଜଣକୁ ଯୋଗେଇ ଦିଆହେଇଛି। ଗୋଟେ କିଏ ଗୋଟେ ଲେଖିଦେଇଛି ସିଂହ ଘରୁଆ ବାଘଟା ଯେମିତି, ଆଉ ରାଜା ଲେଖିଦେଇଛନ୍ତି। ଚାଲ ଯିବା। କାଗଜ ଫୁଲ। ଏଠି ମଧ୍ୟ ସେଡ୍ କରିଦିଆହେଇଛି, ଦେଖନ୍ତୁ।
ଆଉ ଏଠି କିଛି ଏମିତି କରିଦିଆହେଇଛି। ଛାଇର ବହୁତ ବଢ଼ିଆ ଲାଗୁଛି। ଏଟା ଟ୍ରି ହାଉସ୍ କରିଦିଆଯାଇଛି ରେଷ୍ଟ ନେବା ପାଇଁ। ଏଠି ଲେଖା ହେଇଛି ଦେଖନ୍ତୁ, ସାନଘାଗରା ୱାଟରଫଲ୍କୁ ରାସ୍ତା ଏପଟେ ଲେଖା ହେଇଛି, ତୀର ଚିହ୍ନ ମରା ହେଇଛି। ଆମେ ଯିବା ସେପଟକୁ। ଏଇଠି ବାଘମାନେ ଖାଇବାକୁ ପାଉନାହାନ୍ତି, ସେପଟ ଶୁଖିଗଲେଣି। ଆସୁନୁ। ଆମେ ଯେତେ ପାଖ ପାଖକୁ ଯିବା, ୱାଟରଫଲ୍ ସାଉଣ୍ଡ ସେତେ ଆହୁରି ଶୁଣାଯିବ। ଧୀରେ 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 ବଢ଼ି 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 ଯିବ, ଡିପ୍ ହେଇ ହେଇଯିବ। ଏଠି ମଧ୍ୟ ବସିବା ବ୍ୟବସ୍ଥା କରାହେଇଛି ଦେଖନ୍ତୁ। ଗୋଟେ ବସିକି ଆପଣ ୱାଟରଫଲ୍ର ମଜା ନେଇପାରିବେ। ଏଠାରେ ଗାଧୋଇବା ମନା। ଆପଣ ଯଦି ଗାଧୋଇବେ ତାହେଲେ 500 ଟଙ୍କା ଲେଖା ଦେଇକି ଗାଧୋଇବେ। ସୁପର ସ୍ପେଶାଲିଟି ବାଥରୁମ୍ ଅଛି, 500 ଟଙ୍କା ଲେଖା ଦେବେ, ଗାଧୋଇବେ।
ଫଟୋ ଇଏ କରୁନ। କେତେ ଟଙ୍କା ଲେଖା ଭାଇ ଫଟୋ?
150 ଅଛି, 250 ଅଛି, 300 ଅଛି।
ସଙ୍ଗେ ସାଙ୍ଗେ ଦଉଛନ୍ତି?
ଏଇଟା 150, 250, 300।
ସଙ୍ଗେ ସଙ୍ଗେ 150। ଏଇଟା ଛୋଟଟା କେତେ?
150।
150। ଏଇଗୁଡ଼ା?
ଏଇଟା 250।
250। ପୁରା ଫ୍ରେମ୍ କରିକି ଦଉଛନ୍ତି ନା? ଏଇ ଫଟୋ 150, 250, ଫ୍ରେମ୍ କରିକି। DSLR photo ଉଠେଇବୁ 150 ଟଙ୍କା, ଇଏ 250 ଟଙ୍କା। ଏଗୁଡ଼ା ଭାଇ କେତେ? ଗୋଟେ 300 ଟଙ୍କା। ଇଏ କାଚ ଫ୍ରେମ୍ ଗୁଡ଼ା?
ହଁ, ଏଇଟା କାଚ।
ବଢିଆ। ଫଟୋ ଉଠେଇବେ, ସାଙ୍ଗେ ସାଙ୍ଗେ ଫଟୋ ପାଇବେ। ଆଉ କରିବୁ କି? ହଁ, କରିବୁ ନା? ସେଇ ମୋବାଇଲଟାର
ବରା, ଦହି ବରା ସେଇଟା ମାରିଦବ।
ହୁଁ?
ଦହି ବରା, ଘୁଗୁନି ସାଙ୍ଗେ ଆଳୁ ବରା।
ବର୍ତ୍ତମାନ ୱାଟରଫଲ୍ ଆସିଲେ, ବର୍ତ୍ତମାନ ଯିବା ଉପରକୁ, ଟପ୍ ଯିବା, ଦେଖିବା ୱାଟରଫଲ୍ କୋଉଠୁ ଆସୁଛି, ସେଇଠି ଯିବା, ଟିକେ ବୁଲିକି ଆସିବା। ତାପରେ ଦେଖିବା। ବହୁତ ବଢିଆ ଲାଗିଲା ସାନଘାଗରା ୱାଟରଫଲ୍। ତଳ ପଟେ ଯୋଉ ପଟେ ପାଣି ଯାଉଛି, ସେପଟେ ପଚାରିଲି ଯେ ସିକ୍ୟୁରିଟି ଭାଇଙ୍କୁ, କହିଲେ ଯେ ସେ ସେପଟେ ଗାଧଉଛନ୍ତି, ଗାଧୋଇବା ପାଇଁ ଛାଡୁଛନ୍ତି। ଦେଖିବା, ଯିବା ସେପଟେ ବୁଲିକି ଦେଖିବା ଗାଧୋଇବା ପାଇଁ ଛାଡୁଛନ୍ତି କି ନାହିଁ। ରାଇଟ୍ ସାଇଡ୍ ଯିବା, ଟିକେ ଦେଖି ଆସିବା ୱାଟରଫଲ୍ ଯୋଉଠି ପାଣି ଆସୁଛି ଉପର ପଟୁ, ଟିକେ ବୁଲିକି ଦେଖିବା। ଓଃ।
ওপার যাচ্ছে।
ଉପରକୁ ଯାଇ ହବନି ମଉସା, ଏପଟେ ଯିବେ ପୁଣି ଆସିବେ।
ও সেপার যাওয়া যাচ্ছে ওই বাঁশের সাঁকো দিয়ে।
ଏପଟେ ଆଉ ରାସ୍ତା ନାହିଁ, ରାସ୍ତା ନାହିଁ।
আর রাস্তা নেই।
ଚାଲ ଉପରକୁ ଯିବା, ଟିକେ ଦେଖି ବୁଲି ପଳେଇ ଆସିବା। ଏଠି ବସିବା ପାଇଁ ବ୍ୟବସ୍ଥା କରାହେଇଛି, ଦେଖନ୍ତୁ। ଉପରେ ଅଛି ନାହିଁ କଣ? ଏପଟେ ଦେଖନ୍ତୁ, ସବୁ କାଠ ଆକୃତିର କେମିତି କରାହେଇଛି, ସବୁ ଚଢ଼େଇ କରିଦେଇଛନ୍ତି। ଏପଟେ ଛାଡୁନାହାନ୍ତି ଭାଇ, ଏପଟେ ଛାଡୁନାହାନ୍ତି, କାମ ଚାଲିଛି ନା? ବୁଲିବାକୁ ଯାଇ ହବନି, ବୁଲିବାକୁ ଯାଇ ହବନି। ଆପଣ ଭାଇ ପଚାରିଲେ ଯେ ବୁଲିବାକୁ ଯାଇ ହବ କି ନାହିଁ, କହିଲେ ନା କାମ ଚାଲିଛି ଆଉ ଛାଡୁନାହାନ୍ତି। ଏପଟେ କଣ ଅଛି ଦେଖିବା। ଦେଖ, ଛୋଟ ପିଲାଙ୍କ ପାଇଁ ସବୁ ଦୋଳି କରାହେଇଛି, ସବୁ ଖେଳିବା ପାଇଁ ସବୁ। ଏପଟେ ଚଢି ଚଢି ଯିବେ, ସେପଟେ ଓହ୍ଲାଇବେ। ଏପଟେ ଆଉ କିଛି ନାହିଁ। ଏପଟେ ଗୋଟେ ପାଣି ଟାଙ୍କି କରାହେଇଛି, ଏପଟେ ଛୋଟ ଛୁଆଙ୍କ ଖେଳିବା ପାଇଁ ବ୍ୟବସ୍ଥା କରାହେଇଛି। ଏଇଟା ବାଥରୁମ୍ ବୋଧେ କରାହଉଛି, କିନ୍ତୁ ବନ୍ଦ ଅଛି। ଆଉ ସେପଟେ ତ ଭାଇଙ୍କୁ ପଚାରିଲି ଯେ କାମ ଚାଲିଛି, ଛାଡୁନାହାନ୍ତି। ଆଉ ଆପଣଙ୍କୁ ଦେଖେଇଦେବି ଏପଟକୁ ତାଙ୍କୁ ଟିକେ ଉପର ପଟେ ଯୋଉ ଝରଣା, ଯୋଉ ୱାଟରଫଲ୍ ହଉଛି, ସେପଟେ ଟିକେ ପଟେ ଯାଇକି ଦେଖେଇଦେବି ଆପଣଙ୍କୁ। ସେପଟେ ତ ଭାଇ କହିଲେ ଆଉ କାମ ଚାଲିଛି ଯେହେତୁ ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଯାଇପାରିଲୁନି। ଏପଟେ ଟିକେ ଦେଖନ୍ତୁ ଝରଣା। ଏଇ ଯେଉଁ ଝରଣାଟା ଆପଣ ଦେଖୁଛନ୍ତି, ସେଇଟା ସେପଟେ ଯାଇକି ଫଲ୍ ହେଉଛି। ଦେଖନ୍ତୁ। ଦେଖନ୍ତୁ ଝରଣା କେମିତି ଆସୁଛି ସେପଟୁ, ପାଣି ସେପଟୁ ଆସୁଛି। ଆଉ ଏଇଟା ଯେଉଁ ଆସୁଛି, ଏଇଟା ହେଉଛି ବଡ଼ଘାଗରାରୁ ପାଣିଟା ଯେଉଁ ଏପଟକୁ ଆସିକି ଏଠି ଫଲ୍ ହେଉଛି। ଦେଖନ୍ତୁ, ଏପଟେ ଗୋଟେ ପୋଲ କରୁଛନ୍ତି, ଯେହେତୁ ସେଠି କାମ ଚାଲିଛି, ସେଥିପାଇଁ ଭାଇ ମନା କଲେ କି ଏପଟକୁ ଆଉ ଆସିବା ପାଇଁ ମନା କଲେ। ସେଥିପାଇଁ ମୁଁ ଟିକେ ଉପରକୁ ଆସିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ସେପଟେ ପୋଲଟା କାମ ହେଲେ ଆପଣ ସେପଟକୁ ବୁଲିବା ପାଇଁ ବି ଯାଇପାରିବେ। ଏଇଟା ବ୍ରିଜଟା ଆପଣ ଦେଖିପାରୁଥିବେ, କାମ ଚାଲିଛି, ସେଥିପାଇଁ ଛାଡ଼ୁନାହାନ୍ତି। ଏବେ ଆଉ ଛାଡ଼ୁନାହାନ୍ତି। ସେଇ ଯେଉଁ ୱାଟରଫଲ୍ ଯେଉଁ ଉପର ପଟେ ଯାଉଥିଲେ, ସେପଟକୁ ଆଉ ଛାଡ଼ୁନାହାନ୍ତି। ଆଗରୁ ଛାଡ଼ୁଥିଲେ ବଢ଼ିଆ। ଉଫ୍, ଏଠି ପୁରା ଛାଇ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଚାଲ ତମେ ଚାଲ ସିଆଡ଼େ, ମୁଁ ଏ ମଝି ଆଡ଼େ ଯାଉଛି। ହଁ, ଡଷ୍ଟବିନ୍ ଫିଙ୍ଗି ଦେଇଛନ୍ତି। ଲୁଡ଼ୁ ଛକି ଚିହ୍ନ ଟିକେ ବୁଲେଇଦେବା। ଛକି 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 ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଏଟା ଦୋଳି ଗୋଟେ କରିଦେଇଛନ୍ତି। ସବୁଆଡ଼େ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ କରିଦେଉଛନ୍ତି। ଏଠି ଗୋଟେ ପ୍ରଜାପତି ଆକୃତିର ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଏବେ ଲୋକ ନାହାନ୍ତି, 4ଟା ବେଳକୁ ଦେଖିବେ ସବୁ ଏପଟେ ଲୋକ ବହୁତ। ଏଠି ଲେଖା ହେଇଛି ପେନାଲ୍ଟି RS 200। ଏଠି ଲେଖା ହେଇଛି penalty RS 200 for person above 12 years, ମାନେ 12 ବର୍ଷରୁ ଅଧିକ, ମାନେ ଉର୍ଦ୍ଧ୍ୱ ବୟସର ଲୋକମାନେ ଯଦି ଏଇଠି ଖେଳାଖେଳି କରିବେ, ତାଙ୍କୁ 200 ଟଙ୍କା ଲେଖା ଫାଇନ୍ କରାଯିବ। 200 ଟଙ୍କା ଲେଖା ଫାଇନ୍ ଦେଇକି ଆପଣ ଏଠି ଖେଳିପାରିବେ ପିଲାମାନଙ୍କ ସହିତ। ଏଠି ସବୁ ଚଢ଼େଇ କରାହେଇଛି। ଚଢ଼େଇ ଆଉ ଏଠି ସେଲ୍ଫି ପଏଣ୍ଟ କରାହେଇଛି, ସେଲ୍ଫି ପଏଣ୍ଟ କରାହେଇଛି। ଆପଣ ପ୍ରଜାପତି ଭଳିଆ ଡେଣା ମେଲେଇକି ଏଠି ଫଟୋ ଉଠାଇ ପାରିବେ। ଆଉ ଏପଟେ ଯେଉଁଠି ହରିଣ ତିଆରି କରିଛନ୍ତି, ହରିଣ ଗୋଟେ ଡଷ୍ଟବିନ୍ ପକେଇ ପକେଇ ଭାଙ୍ଗି ଦେଇ ସାରିଲେଣି। ଦେଖନ୍ତୁ, ହରିଣ କରିଛନ୍ତି। ଡାଇନୋସରଟା ସେଇଦିନ ପାଖକୁ ସେ ଛିଡ଼ା ହେଇଛି। ମାତ୍ର ସିଙ୍ଗଲ ପିସ୍, ଯାହାକି ସାନଘାଗରାରେ ଆଭେଲେବୁଲ୍ ଡାଇନୋସର।
ସିଏ ପଡ଼ିଥିଲା ହସ୍ପିଟାଲରେ।
ସେ ବହୁତ ଦିନ ହସ୍ପିଟାଲ ପଡ଼ିଲା।
ସବୁ ଯିବେ ଏବେ।
ଭାଇ, ଏ ତୋଫାନ କେତେଥର ଏଇଟାକୁ ଆସୁଛୁ? ସାନଘାଗରା କେତେଥର ଆସୁଛୁ?
ଦିଥର।
ଏ ଦିଥର, ସବୁଆଡ଼େ ଦିଥର। କେଉଁଝର ଲୋକ ହେଇକି ଦିଥର ଆସୁ, କ'ଣ କରିବୁ?
ଆରେ ବି ଆସୁନଥାନ୍ତି।
ଆମେ ଦେଖିଲା ବେଳକୁ ଆସିଲେନି। ମୁଁ ଏଟାକୁ ଆସିଲିନି, ତିନିଥର ହେଇଗଲାନି, ତିନିଥର ଆସିଲୁନି। ବଢ଼ିଆ, ଏଠି ବୁଲିବା ପୁରା। ଏଠି ପୁରା ଛାଇର ପୁରା ବଢ଼ିଆ, ଲୋକମାନେ ଚାଲୁଛନ୍ତି ମସ୍ତ। ଏଇଟା ଆମର କେଉଁଝରରୁ ବୋଧେ 60-65 କିଲୋମିଟର ହେଇଯିବ ନା? 60-65, ଘଟଗାଁରୁ 60-65, କେଉଁଝରରୁ 55 କିଲୋମିଟର ପାଖାପାଖି ହେଇଯିବ।
ଏପଟେ ବି ହରିଣ ସବୁ ଯେଉଁ ତିଆରି କରିଥିଲେ, ସେ ସବୁ ତା ପେଟ ଚିରି ପିଠି ଚିରି ଦେଇ ସାରିଲେଣି, ଡଷ୍ଟବିନ୍ ପକାଉଛନ୍ତି। ଦେଖନ୍ତୁ, ଏପଟେ କରିଛନ୍ତି ମୟୂର କରିଛନ୍ତି, ଗୋଟେ ମାଙ୍କଡ଼ ଗୋଟେ କରିଦେଇଛନ୍ତି। ଦେଖନ୍ତୁ, ସବୁ ବସିଛନ୍ତି। ଆପଣଙ୍କୁ ସାନଘାଗରା ୱାଟରଫଲ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ବଢ଼ିଆ ଦେଖାଯାଉଛି ଏଗୁଡ଼ା। ହେଇ ପରା ଚଷମା ଏଇଠି ବା ନେଇଯା। ଏଇଠି ଆଚାର ନାହିଁ କାଇଁ? ଇଏ କାଇଁ? ଏପଟେ ଜୁସ୍ ମିଳୁଛି, ଏଠି ଆଚାର। ଆଚାର କେତେ ଲେଖା?
ଆଜ୍ଞା।
ଏଇ ଆଚାର କେତେ?
ଚେକ୍ କରୁନାହାନ୍ତି ପୁରା।
ଆଜ୍ଞା ନାଇଁ ଥାଉ। କେତେ ଏଇ କେତେ ଏଗୁଡ଼ା?
250, 60 ଟଙ୍କା, 100 ଗ୍ରାମ 30।
ଏଇଟା କେଉଁ ଆମ୍ବ ଆଚାର?
ହଁ, ଆମ 1000 କୁହାଯାଏ ମାର୍କେଟ।
ଏଇଟା କୋଳି।
ଆଜ୍ଞା।
ଏଇଟା ତ ସବୁଗୁଡ଼ା, ଏଇଟା ଦୁଇଟା ଯାକ କୋଳି ବୋଧେ।
ରାଗଟା ମିଠାଟା।
ଏଇଟା ରାଗ, ଏଇଟା ମିଠା ନା?
100 ଗ୍ରାମ 30, 260। 10 ଟଙ୍କାର କେତେ ଦେବି?
100 ଗ୍ରାମ 30। କେତେ ଲେଖା ମଉସା ଫଳ?
30 ଟଙ୍କା।
30 ଟଙ୍କା ଲେଖା। ଏଗୁଡ଼ା 30 ଟଙ୍କା ଲେଖା।
30 ଟଙ୍କା।
ହୁଁ ହୁଁ। ଆଉ ଖାଲି ଜୁସ୍ କରିକି ଦେଉନାହାନ୍ତି, ଖାଲି ଏମିତି କାଟିକି ଦେଉଛନ୍ତି?
କାଟିକି ଦେଉଛୁ। ଖାଲି କାକୁଡ଼ି ଖାଇବେ ନା ଗୋଟା 20 ଟଙ୍କା ଆଜ୍ଞା।
ହୁଁ ହୁଁ। ଗୋଟା 20 ଟଙ୍କା ନା? ହୁଁ ହୁଁ।
କାକୁଡ଼ି ଯେଉଁଟା ଖାଇବେ ବାଛିକରି।
ଭାଇ କୁଆଡ଼େ ଗଲା?
ଏଇଟା 20 ଟଙ୍କା।
ବାହାରୁ ପଳେଇଲା।
ହୁଁ।
ଏଇଟା 50 ଟଙ୍କା ପଡ଼ିବ। ଏଇଟା ଖାଇବେ ଏ ପିଜୁଳି ସବୁ 30।
ଏଗୁଡ଼ା ଖାଲି ଯେଉଁ କାକୁଡ଼ି ଏଗୁଡ଼ା ସବୁ 20 20 ନା?
ଆଜ୍ଞା।
ହୁଁ ହୁଁ। ଆଉ ମିକ୍ସଟା ହେଉଛି 30 ଟଙ୍କା।
30 ଟଙ୍କା। ତାର ସାଦାଟା ବି 30 ଟଙ୍କା।
30 ଟଙ୍କା।
କାକୁଡ଼ି ପଡ଼ିଲା ମିଶିରି ଏବେ ଖାଲି
ଖାଇବ ନା?
ଖାଇବା ଗୋଟେ ଗୋଟେ ନେଇଯା, ସେ ବାହାରେ ଖାଇବା।
ହୁଁ।
ମାଛ ବସୁନି କାଟିକି।
ଆଉ ଅଛି, ଆଉ ଅଛି ମଉସା, ଆଉ ଅଛି।
ହଁ ହଁ, ଅଛି ଆଜ୍ଞା।
ଆଉ ଗୋଟେ ବନେଇକି ଦେଉନାହାନ୍ତି।
ଏଇନା କାଟିକି ରଖୁଛନ୍ତି।
ହଁ, ଗୋଟେ ବନେଇକି ଦିଅନ୍ତୁ। ସେପଟେ ଆଚାର 250, 60 ଟଙ୍କା ଲେଖା ଆଚାର, ନଳି ଆଚାର ଥାଉ ମୁଁ। ଏଇପଟେ ଦେଖନ୍ତୁ, ଭୋଜି କରିବା ପାଇଁ ଏପଟେ ବ୍ୟବସ୍ଥା ଅଛି। ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଗେଟ୍ରୁ, ରାଇଟ୍ ସାଇଡ଼୍ ହେଉଛି ଭୋଜି କରିବା ପାଇଁ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି welcome to ସାନଘାଗରା। ଲେଖା ହେଇଛି ବଡ଼ଘାଗରା ଏଠୁ 4 କିଲୋମିଟର, ତାରିଣୀ ଟେମ୍ପଲ୍ ହେଉଛି 51, ଖଣ୍ଡାଧାର 54, କୁଶଳେଶ୍ୱର ହେଉଛି 95, ଗନାସିକା ହେଉଛି 27, ଡିଷ୍ଟ୍ରିକ୍ଟ ପାର୍କ ହେଉଛି 30।
ବଳଦେବ ଜୀଉ ଟେମ୍ପଲ୍ ହେଉଛି 4 କିଲୋମିଟର, ହାଣ୍ଡିଭଙ୍ଗା ହେଉଛି 55, ସିଦ୍ଧମଠ 6 କିଲୋମିଟର, ହଦଗଡ଼ ହେଉଛି 121, କାଞ୍ଜାରୀ ଡ୍ୟାମ୍ ହେଉଛି 28 କିଲୋମିଟର, ମୁର୍ଗା ମହାଦେବ 76, ଆଉ ସୀତାବିଞ୍ଜ ହେଉଛି 36, ଖିଚିଂ 60 କିଲୋମିଟର। ଆପଣ ସାନଘାଗରା ଆସୁଛନ୍ତି ଯେତେବେଳେ, ସେତେବେଳେ ଏଇ ନେମ୍ ପ୍ଲେଟ୍ଟା ଦେଖିକି ଯୁଆଡ଼େ ଯିବେ ବୁଲିବାକୁ ଯିବେ, ସୁବିଧା ହେବ ଆପଣଙ୍କୁ। ଆଉ ମୁଁ ବି ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ କିଛି ଅସୁବିଧା ହେବନି ଯିବା ପାଇଁ। ଏଠି ଲେଖା ହେଇଛି ସାନଘାଗରା waterfall picnic spot Keonjhar, welcome to you ଲେଖା ହେଇଛି। ଏଠାରେ ମଦ ପିଅନ୍ତୁ ନାହିଁ, ସବୁ ନିୟମାବଳୀ 6ଟା 7ଟା ନିୟମ ସବୁ ଲେଖା ହେଇଛି। ଏପଟେ ସବୁ ରାସ୍ତା ଅଛି, ଏପଟେ ପିକନିକ୍ ପାଇଁ ସବୁ ପିଣ୍ଡିର ବ୍ୟବସ୍ଥା ଅଛି। ଦେଖନ୍ତୁ, ଏପଟେ ସବୁ ପିକନିକ୍ ପିଣ୍ଡି ସବୁ ଅଛି, ସେପଟେ ସବୁ ଭୋଜି କରୁଛନ୍ତି। ଏଠି ଲେଖା ହେଇଛି ଦେଖନ୍ତୁ, ବଣଭୋଜି ସମୟରେ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ ଓ ବଣଭୋଜି ସ୍ଥାନରେ ମଦ୍ୟପାନ କରନ୍ତୁ ନାହିଁ।